ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନେଇ ସସ୍ପେନ୍ସ। ପ୍ରାର୍ଥୀ ଘୋଷଣା ପରେ ନାମାଙ୍କନକୁ ନେଇ ଛକାପଞ୍ଝା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପ୍ରକ୍ରିୟା ଶେଷ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ନାମାଙ୍କନକୁ ନେଇ ଛକାପଞ୍ଝା ସ୍ଥିତି ପଦ୍ମପୁର ରାଜନୀତିକୁ ଉଷ୍ମ କରିଦେଇଛି। ବର୍ତ୍ତମାନ ସୁଦ୍ଧା 11 ଜଣ ପ୍ରାର୍ଥୀପତ୍ର ନେଇଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେଡି। 8ଟି ଜୋନ୍ରେ ଦଳ ପକ୍ଷରୁ ଜନସମାବେଶ କରାଯିବ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 14 ତାରିଖରେ ନାମାଙ୍କନ ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିନଥିଲେ। ଚାଷୀଙ୍କ ଦାବି ଏବଂ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଅନ୍ୟପଟେ କଂଗ୍ରେସ ବି ପଦ୍ମପୁର ଫାଇଟ୍ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଆସନ୍ତାକାଲି ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଲାଗିଥିବା ଛକାପଞ୍ଝା ପଦ୍ମପୁର ରାଜନୀତିକୁ ଆହୁରି ସରଗରମ କରିଛି। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେନ୍ଦ୍ର, ଆସନ୍ତାକାଲି ଡେଡଲାଇନ୍ ସରୁଛି ନାମାଙ୍କନ ଦାଖଲର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ତେଣୁ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଆଜି ବା ଆସନ୍ତାକାଲି ନାମାଙ୍କନ ନିହାତି ଭାବରେ ଏମାନଙ୍କୁ ଦାଖଲ କରିବାକୁ ପଡ଼ିବ, ମହେନ୍ଦ୍ର?
ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ସମୟସୀମା ରହିଛି ଆସନ୍ତାକାଲି, ଅର୍ଥାତ୍ 17 ତାରିଖ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିନଥିଲେ ସୁଦ୍ଧା ମଇଦାନରେ ଏବେ ଲଢ଼େଇ ଜୋରଦାର ହେଲାଣି। କାରଣ ଆପଣ ପ୍ରଥମେ ମୁଁ ପ୍ରତିକ୍ରିୟା ନେବି, ଯିଏ ମୋ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ରୀତା ସାହୁ, ତାଙ୍କର ପ୍ରତିକ୍ରିୟା ନେବି, ତାପରେ ଆଗକୁ ବଢ଼ିବା। ତ କ'ଣ କହିବେ ମ୍ୟାଡ଼ାମ, ଯେଉଁଭଳି ଭାବରେ ଜଣେ ନବାଗତା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କରିଛନ୍ତି, ପ୍ରାର୍ଥୀ କରିଛନ୍ତି, ଆପଣ କେଉଁ ହିସାବରେ ତାଙ୍କୁ ନେଇକରି ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ପଦ୍ମପୁର ବର୍ତ୍ତମାନ ପୁଣି ଗୋଟେ ବାଇ ଇଲେକ୍ସନରେ ଆମେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ନବାଗତା ଯୁବ ମହିଳାକୁ ପ୍ରାର୍ଥିତ୍ୱ କରିଛନ୍ତି ଆଉ ନିଶ୍ଚିତ ଭାବରେ ସେ ଜଣେ ଉଚ୍ଚ ଶିକ୍ଷିତା। ଆମର ପଦ୍ମପୁରକୁ ନିଶ୍ଚିତ ଭାବରେ ସେ ଦେଖୁଛନ୍, ଦେଖୁଥିବେ। ତାଙ୍କର ବାପା ମଧ୍ୟ ଜଣେ ବିଶିଷ୍ଟ ବରିଷ୍ଠ ନେତା ଥିଲେ। ସେ ବିଜୁ ପଟ୍ଟନାୟକ ଅମଳରୁ ସେ ଥିଲେ ଆଉ ତାଙ୍କର ବିଜୁ ଜନତା ପ୍ରତି ଅନେକ କାର୍ଯ୍ୟ ରହିଛି। ବିଜୁ ଜନତା ଦଳ ପାଇଁ ସେ ବହୁତ କାମ କରିଛନ୍ତି ଆମ ବରିହା ଆଜ୍ଞା। ଆଉ ନିଶ୍ଚିତ ଭାବରେ ତାଙ୍କର ଝିଅକୁ ବର୍ଷାକୁ ପ୍ରାର୍ଥୀ କରାଯାଇଛି। ଆଉ ଜଣେ ସେ ଉଚ୍ଚଶିକ୍ଷିତା ମହିଳା, ଯୁବ ମହିଳା, ନିଶ୍ଚିତ ଭାବରେ ସେ ଆମର ପଦ୍ମପୁର ଉପରେ ଫୋକସ୍ କରିବେ। ଆଉ ବିଜୁ ଜନତା ଦଳ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଦିନକୁ ଦିନ ତାଙ୍କର ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଆମର ଓଡ଼ିଶାବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଆମର ପଦ୍ମପୁରବାସୀ ବିଜୁ ଜନତା ଉପରେ ନିର୍ଭର କରିବେ, ମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିବେ ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳକେ ଜିତାବେ।
ଦେଖନ୍ତୁ, ଯଦି କହିବା ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଏଇଟା ତୃତୀୟ ଥର ଉପନିର୍ବାଚନ ହେବାକୁ ପଡୁଛି। କାରଣ ବିଜେପୁରରେ ଆପଣ ବିଜୟୀ ହେଇଥିଲେ, ବ୍ରଜରାଜନଗର ମଧ୍ୟ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ବିଜୟୀ ହେଇଥିଲେ। ତ ଏଇ ନିର୍ବାଚନ କୌଣସି ନା କୌଣସି କ୍ଷେତ୍ରରେ ଦୁଇଟା ଦିଗକୁ ବେଶୀ ଗୁରୁତ୍ୱ ବହନ କରୁଛି ସମସ୍ତ ଦଳ ପାଇଁ। ଗୋଟେ ହେଲା ଜିଲ୍ଲା ମାନ୍ୟତା ଦାବି ଚାଲିଛି, ଅନ୍ୟପଟେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଏହାକୁ କିଭଳି ଆପଣ ଲୋକମାନଙ୍କ ପାଖକୁ ବୁଝାଉଛନ୍ତି, କ'ଣ କହୁଛନ୍ତି ଆପଣ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5 ଥର, ଏଇଟା ପଞ୍ଚମ ପାଳିରେ ପହଞ୍ଚି ସାରିଛନ୍ତି। ନିଶ୍ଚିତ ଭାବରେ ଷଷ୍ଠ ପାଳିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନବୀନ ପଟ୍ଟନାୟକ ହିଁ ବିଜୟୀ ହେବେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ପଦ୍ମପୁରବାସୀ ଜାଣିସାରିଲେଣି, ଯାହା ବି ଆନ୍ଦୋଳନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଆମେ ସମସ୍ତେ ବିଜୁ ପରିବାରର ଜନସାଧାରଣ ସମସ୍ତେ ବିଜୁ ଜନତା ଉପରେ ଆସ୍ଥା ପ୍ରକଟ କରିଛନ୍ତି, କରିବୁ ଆଉ ବିଜୁ ଜନତା ଦଳକୁ ବିଜୟ ଲାଭ କରିବୁ। ଇନପୁଟ ସବସିଡ଼ିର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଲେଣି ଚାଷୀ ଭାଇମାନଙ୍କର ଲାଗି। ନିଶ୍ଚିତ ଭାବରେ ଚାଷୀ ଭାଇ ଭଉଣୀ ଉପକୃତ ହେବେ। ଆଉ ଆମର ଓଡ଼ିଶାବାସୀ ଯାହାଙ୍କର ଉପରେ ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ପଦ୍ମପୁରବାସୀ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଜାଣିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯାହା ତାଙ୍କର ଯୋଜନା ଅଛି, ଯାହା ତାଙ୍କର ଉପରେ ଆମେ ଯାହା ଭରସା କରିଛୁ ଆଉ ମୁଖ୍ୟ ଲୋକ ଯାହା ଭରସା କରିଛନ୍ତି, ନିଶ୍ଚିତ ଭାବରେ ଏଇ ଫଳାଫଳଟା ଦେଖେଇବେ ଜନତା।
ଶୁଣୁଥିଲେ, ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ମନ୍ତ୍ରୀ ରୀତା ସାହୁ। ଯେହେତୁ ଜଣେ ନବାଗତା ମହିଳା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ତାଙ୍କୁ ନେଇ ଗାଁ ଗାଁକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଦେଉଛନ୍ତି, ଆଶା ରଖୁଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜୁ ଜନତା ଦଳ ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବେ। ତେବେ ଦେଖିବାକୁ ବାକି ରହିଲା ଯେଉଁ ନିର୍ବାଚନ ସରିଲା ପରେ ଜନତା ଜନାଦେଶ କାହାକୁ କାହା ସପକ୍ଷରେ ଯାଉଛି।
ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.